ଆଜ୍ଞା ଜୁହାର, ବିକେ ଟିଭିରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ୍କେ ଯେନ୍ମାନେ ଲାଇକ୍ ସବସ୍କ୍ରାଇବ୍ ନାଇଁ କରବାର୍, ନିଶ୍ଚିତ ଭାବରେ ଲାଇକ୍ ସବସ୍କ୍ରାଇବ୍ କରୁନ୍। ଆଉ ଏନ୍ତା ନୂଆ ନୂଆ ଖବର, ନୂଆ ନୂଆ ଘଟଣାକେ ନେଇକରି ଆମର ଚ୍ୟାନେଲ୍ ଆପଣମାନଙ୍କୁ ଖବର ଉପରେ ଖବର ପଠାବା ନିଶ୍ଚିତ ଭାବରେ। ଆଉ ଆଜିରକା ଦେଖୁନ୍ ଗୋଟେ ନୂଆ ଖବର, ଯେନ୍ଟାକି ମା ମାହେଶ୍ୱରୀ ହୋଟେଲ ବରପାଲି, ଯେନୁକି 30 ଟଙ୍କାରେ ସାଧା ମିଲ୍ ମିଳିପାରୁଛେ, 40 ଟଙ୍କାରେ ଅଣ୍ଡା ଭାତ ମିଲୁଛେ, 50 ଟଙ୍କା ଦେଲେ ମାଛ ଭାତ, ଚିକେନ୍ ଭାତ ମିଳିପାରୁଛେ। ସେଥିର୍ଲାଗି ଆସୁନ୍ ଦେଖମା ଆମର ମାହେଶ୍ୱରୀ ହୋଟେଲ ମାଲିକ ସାଙ୍ଗେ ଦୁଇ ପଦ କଥା ହେମା।
हाँ, चिकन
ହଉ ଆଜ୍ଞା, ନମସ୍କାର। ଆପଣଙ୍କର ନିଜର ପରିଚୟ ସାଙ୍ଗେ ଆପଣଙ୍କର ହୋଟେଲର ପରିଚୟ ଆଉ ଠିକଣା ଟିକେ କହିବେ।
ଏଟା ବରପାଲି କଲେଜ ଛକ, ହୋଟେଲ ମାହେଶ୍ୱରୀ। ଆଉ ଆମେ ଇନୁ ସାଧା ମିଲ୍ ଦଉଛୁଁ 30 ଟଙ୍କାରେ, ଯେନ୍ଟାକି ଭାତ, ଡାଲି, ସବଜି, ଆଉ ତାର ସାଙ୍ଗେ ଏକ୍ସଟ୍ରା ଆଇଟମ୍ ମାନେ ବି ଅଛି, ଅଣ୍ଡା, ଚିକେନ୍, ଭେଜ୍ କୁର୍ମା, ତାର ସାଙ୍ଗେ ଚନା ମସଲା ଅଛି, ମସରୁମ୍ ବି ଅଛି, ଆଉ ବହୁତ ଗୁଡ଼ାଏ ଜିନିଷ ଏନ୍ତା ଅଛି। ଶସ୍ତା, ସୁନ୍ଦର, ମଜବୁତ, ବହୁତ ବଢ଼ିଆ ଖାନା, ଯେନ୍ଟାକି ଗ୍ରାହକମାନଙ୍କୁ କିଛି ପଚାରିଲେ ଜାଣିପାରିବେ।
ନିଶ୍ଚିତ ଭାବରେ ଆମେ ବି ଦେଖୁଛୁ ଆପଣଙ୍କର ହୋଟେଲ ବହୁତ ଭିଡ଼ ଲାଗିଛି, ସବୁବେଳେ ଭିଡ଼ ରହୁଛେ। ଆଉ ଆପଣ ପାର୍ସଲ ବି ଦଉଛନ୍?
ଆଜ୍ଞା।
ଆଉ ଏଇ ଚିକେନ୍ ଭାତଟା କେତେ ଟଙ୍କା ନେଉଛନ୍?
ଚିକେନ୍ ଭାତ ଆମର 50 ଟଙ୍କା ଅଛି, ଅଣ୍ଡା ଡାଲି ଭାତ 40 ଅଛି, ଭାତ ଡାଲି ସବଜି 30 ଅଛି, ଭେଜ୍ କୁର୍ମା ଭାତ ଡାଲି 50 ଅଛି। ବହୁତ ବଢ଼ିଆ ଅଛି।
ଆଚ୍ଛା, ଠିକ୍ ଅଛି। ଆପଣଙ୍କ ସାଙ୍ଗେ ଯୋଗାଯୋଗ କରିକିରି ନିଶ୍ଚିତ ଭାବରେ ବହୁତ ଲୋକ ଜାନି ନାଇଁ ପାରବାର୍ ଆପଣଙ୍କର ଠିକଣା କେନ୍ ଜାଗାରେ ଅଛି, ଟିକେ ଆପଣଙ୍କ ଠିକଣା ଟିକେ କ୍ଲିୟର କରି କୁହନ୍ତୁ।
ଆମର କଲେଜ ଛକ ଆସିବେ, ବରପାଲି ୱିକଲି ମାର୍କେଟ ଆସିଲେ କିମ୍ବା ଧରମଶାଲା ରୋଡ଼ କହିଲେ ଜାଣିବେ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କ ହୋଟେଲଟେ ଖୋଲିଛନ୍, ନିଶ୍ଚିତ ଭାବରେ ବହୁତ ଶସ୍ତାରେ ଲୋକ ବି ଖାଉଛନ୍, ବହୁତ ଭିଡ଼ ଲାଗିଛେ। ଆଉ ବରପାଲି ଅଞ୍ଚଳରେ ଆପଣଙ୍କର ହୋଟେଲର ନାଁ ବି ଚର୍ଚ୍ଚାର ବିଷୟ ହେଇଛେ। ସେଥିର୍ଲାଗି ଆପଣ ଏନ୍ତା କିସିମେ ଲୋକଙ୍କର ସେବା ଆକାରରେ କରୁଛନ୍ ନା ନିଶ୍ଚିତ କିଛି ଭାବରେ ଅଲଗା କିଛି ଚିନ୍ତାଧାରା ଅଛି?
ନାଇଁ, ଅଲଗା ତ କିଛି ଚିନ୍ତାଧାରା ନାଇଁନ। ଯେନ୍ଟାକି ଲୋକମାନେ ଖାଉଛନ୍, ଲୋକଙ୍କର ସେବାରେ ବି ଆମେ ଆସିପାରୁଛୁ। ଆଉ ଅଲଗା କିଛି କରବାର ନାଇଁନ। ପଇସା କମାବାର ସାଙ୍ଗେ କିଛି ନାଁ ବି କମାବାର ଲାଗି ଚାହୁଁଛୁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
चावल लेंगे? कच्चा चावल, पक्का चावल?